ଜଗନ୍ନାଥ ପୁରୀ ଧାମର ବିଷୟରେ ବୋଧେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜାଣିନଥିବେ, କାହିଁକି ତାଙ୍କର ଯିଏ ଯାହା ଶିଖିଥାଏ ସେ ତାହା ବୁଝିପାରେ। ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ବିଷୟରେ ଜଣା ନଥିବ, ସେଇଭଳି ସେ କଟୁ ବାକ୍ୟ କହୁଛନ୍ତି। ଆମେ ହିନ୍ଦୁ ପରମ୍ପରାରେ ଆମର ପୁରାଣ ପାଠରେ ଏବଂ ଇତିହାସରେ ଚାରିଧାମ ବିଷୟରେ ଆମେ ଜାଣିଛୁ। ଚାରିଧାମର ନାଁ ଉଲ୍ଲେଖ ଅଛି, କିନ୍ତୁ ଆଉ ସେମାନେ ଗୋଟେ ଉଲ୍ଲେଖ କରୁଛନ୍ତି ସେ ବିଷୟରେ ନିଶ୍ଚିତ ଭାବରେ ଯେଉଁମାନେ ଏଇଟା ଉଲ୍ଲେଖ କରୁଛନ୍ତି, ଯେଉଁମାନେ ସେଭଳିଆ ନୂତନ ନାମ ଦେବାକୁ ବସିଛନ୍ତି, ସେମାନଙ୍କଠୁ ଆପଣ ବୁଝିଲେ ଭଲ ହେବ।
ତଥାପି ସାର୍, ଆମେ ଯେହେତୁ ଅନ୍ୟ ରାଜ୍ୟରେ ସେ ଏଇଟା କରୁଛନ୍ତି, ଆଇନଗତ ଲଢ଼େଇ ହେବା ଦରକାର କି? ଯେହେତୁ ଚିଠି ଲେଖିଲା ପରେ ବି ସେ ଶୁଣୁନାହାନ୍ତି।
ୟା ବିଷୟରେ ମୁଁ ବେଶୀ ତଥ୍ୟ କିଛି ଜାଣେନି। ଆଉ ବେଶୀ ୟାର ଆଗକୁ ଯଦି ଯିବେ, ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ଆଗରେ କରନ୍ତୁ। ଆମଠୁ ଆଉ ଅନେକ ଗୁଣୀ ଜ୍ଞାନୀ ଏବଂ ଶିକ୍ଷିତ ଜାନକାରୀ ଲୋକ ଅଛନ୍ତି, ସେମାନେ କହିବେ ୟା ବିଷୟରେ।
ସାର୍, ଏହାର ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ସରକାର କ'ଣ?
ସରକାର ଷ୍ଟେପ୍ ଯେବେ ନେବେ, ନିଶ୍ଚିତ ଭାବରେ ଆପଣମାନଙ୍କର ଟିଭି ମିଡ଼ିଆ ଲୋକଲୋଚନକୁ କଥା ଆସିବ। ୟା ବିଷୟରେ ଚର୍ଚ୍ଚା ପରେ ହିଁ କହିହେବ କ'ଣ ହେଲା।